ଗୋବରୀ ରିଭର ଫ୍ରଣ୍ଟ ପାଲଟିଛି ଗାଈ ଗୁହାଳ, ପଦାରେ ପଡ଼ିଛି ପ୍ରକଳ୍ପ ଚିତ୍ର। ଗୋବରୀ ରିଭର ଫ୍ରଣ୍ଟ ଏବେ ପାଲଟିଛି ଗାଈ ଛେଳି ଶୋଇବା ସ୍ଥାନ। ଆମେ କହୁଛୁ କେନ୍ଦ୍ରାପଡ଼ା ସହର ମଧ୍ୟଭାଗ ବାଇପାସ୍ ରାସ୍ତା ପାର୍ଶ୍ୱର ରିଭର ଫ୍ରଣ୍ଟ କଥା। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି ଅଧା କୋଟିରୁ ଅଧିକ ଟଙ୍କା। କାମ ବି ଆପାତତଃ ସରିଗଲାଣି, କିନ୍ତୁ ଉଦ୍ଘାଟନ ଏଯାଏଁ ହୋଇନଥିବା ବେଳେ ଏଯାଏଁ ଯେଉଁ ଚିତ୍ର ପ୍ରକଳ୍ପ ସ୍ଥଳକୁ ସାମ୍ନାକୁ ଆସିଛି, ତାହା ପ୍ରଶାସନର ସୌନ୍ଦର୍ଯ୍ୟକରଣ ଯୋଜନାର ବିଚିତ୍ର ମଡେଲକୁ ପଦାରେ ପକାଇ ଦେଇଛି। ଗୋବରୀ ରିଭର ଫ୍ରଣ୍ଟ ଏବେ ଗାଈ ଗୁହାଳ ପାଲଟିଛି। ସହରବାସୀଙ୍କ ଚିତ୍ତ ବିନୋଦନ ତଥା ପ୍ରାତଃ ଭ୍ରମଣ ପାଇଁ ଗୋବରୀ କୂଳରେ ଯେଉଁ ଫୁଟପାଥ ତିଆରି ହୋଇଥିଲା, ସେଥିରେ ବନ୍ଧା ଯାଉଛି ଗାଈ, ଛେଳି। ଏମିତିକି ଉଦ୍ଘାଟନ କେବେ ହେବ କହିବା ମୁସ୍କିଲ। କିନ୍ତୁ ଏ ସବୁ ଦୃଶ୍ୟ ଦେଖିବା ପରେ ଗୋଟିଏ କଥା କୁହାଯାଇପାରେ ଯେ ଉଦ୍ଘାଟନ ପୂର୍ବରୁ ଅଧ କୋଟିର ପ୍ରକଳ୍ପ ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି। ପ୍ରତିଦିନ ଏହି ରାସ୍ତା ଦେଇ ପ୍ରଶାସନିକ ବଡ଼ ପଣ୍ଡାମାନେ ଅଫିସ ଯାଉଥିଲେ ବି କାହାରି ନଜର ପଡୁନାହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 300 ମିଟର ଦୂରରେ ତିଆରି ହୋଇଛି ଗୋବରୀ ରିଭର ଫ୍ରଣ୍ଟ ପ୍ରକଳ୍ପ, ଯାହା ପାଇଁ 53,68,000 ଟଙ୍କା ବ୍ୟୟ ହୋଇଛି। ଯୋଜନା ମୁତାବକ ନଦୀ କଡ଼ ପାଚେରୀ ଉଠାଯାଇ କଂକ୍ରିଟ ବାଡ଼ ଦିଆଯିବା ସହ ମଝିରେ ମଝିରେ ବିଶ୍ରାମ ସ୍ଥଳ, ଗାଧୁଆ ଘାଟ, ଚଲାପଥ ନିର୍ମାଣ ସରିଛି। ଅତ୍ୟାଧୁନିକ ଲେଡ୍ ଲାଇଟ୍ ଲାଗିଥିଲେ ମଧ୍ୟ ଏଯାବତ୍ ପୌରପାଳିକା ବାସିନ୍ଦାଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଅନ୍ଧାରରେ ଯାତାୟାତ କରୁଛନ୍ତି। ଅନ୍ୟପଟେ ମାଟି, ବଡ଼ ବଡ଼ ପଥର 700 ମିଟର ଫୁଟପାଥର ଅଧା ଅଂଶକୁ ମାଡ଼ି ବସିଛି। ବିଭିନ୍ନ ଉଦ୍ଘାଟନ ଅପେକ୍ଷାରେ ଥିବା ଏହି ପ୍ରକଳ୍ପର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରକଳ୍ପ ପ୍ରତି ପ୍ରଶାସନର ନଜର ନ ପଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.